ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ବିଜୁବାବୁଙ୍କର ପୈତୃକ ବାସଗୃହ। ତେବେ ଆଜି ରାଜ୍ୟରେ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ମନେ ପକାଉଛନ୍ତି ସେହି ପ୍ରଗାଢ଼ ପୁରୁଷଙ୍କୁ। ଭଞ୍ଜନଗର ନିକଟସ୍ଥ ଘୁମୁସର ନୂଆଗାଁ ହେଉଛି ବିଜୁବାବୁଙ୍କର ପୈତୃକ ଗାଁ। ତେବେ ଏହି ଗାଁରେ ବିଜୁବାବୁ ଅନେକ ସମୟ ବିତାଇଛନ୍ତି, କିନ୍ତୁ ଆଜି ଅବହେଳିତ ଅବସ୍ଥାରେ ରହିଛି ବିଜୁବାବୁଙ୍କର ଏହି ଜନ୍ମସ୍ଥାନ। ପୈତୃକ ଘରଟି ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରହିଛି କେବଳ ବିଜୁବାବୁଙ୍କ ବେତରେ ତିଆରି ଆରାମ ଚୌକି। ପୂର୍ବରୁ ଏଠାକୁ ରାସ୍ତାଟିଏ ଭଲ ନଥିଲା, କିନ୍ତୁ ଏବେ ପକ୍କା ରାସ୍ତା ନିର୍ମାଣ ହେଲାଣି। ପୈତୃକ ଗାଁ ନୂଆ ଗାଁରେ ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ ବି କରାଯାଉଛି। ଏଠାରେ ରହୁଥିବା ଦୟାତମାନେ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କିଛି ପିଲାଙ୍କୁ ଏକାଠି କରାଇ ଖାତା, କଲମ, ବିସ୍କୁଟ ପ୍ରଦାନ କରୁଛନ୍ତି। ବିଜୁବାବୁଙ୍କ ସ୍ମୃତିକୁ ମନେ ରଖିବା ପାଇଁ ପୈତୃକ ଗାଁରେ ବିଜୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଜରାଜୀର୍ଣ୍ଣ କୋଠାଟିକୁ ନବନିର୍ମିତ କରି ସଂଗ୍ରହାଳୟଟିଏ ସ୍ଥାପିତ କରିବାକୁ ଅଞ୍ଚଳରେ ଲୋକେ ଦାବି କରିଛନ୍ତି।
ପ୍ରମୋଦ ପଟ୍ଟନାୟକ, ନୂଆଗାଁ। ମୁଁ ବିଜୁବାବୁଙ୍କ ପୁତୁରା ହେବି। ବିଜୁବାବୁଙ୍କ ଗାଁ ହିସାବରେ ତ ଅବହେଳିତ କିଛିଟା ହେଇଛି, କିନ୍ତୁ ଆମର ଏବେ ଯେଉଁ ଆଜି ତ ପଞ୍ଚାୟତ ଦିବସ ତାଙ୍କ ଉଦ୍ଦେଶ୍ୟରେ ହେଇଛି, ତାଙ୍କର ଜୟନ୍ତୀଟା ପାଳନ କରୁଛନ୍ତି, ଅଲ୍ ଓଡ଼ିଶାରେ କରା ଚାଲିଛି। ଆମେ ବି ଏଇଠି ପୈତୃକ ଗାଁରେ ଆମେ ବି କିଛିଟା ଏଇଠି କରୁଛୁ। ମିଠା ପିଠା ସ୍କୁଲ ପିଲାମାନଙ୍କୁ ବହିପତ୍ର ଏସବୁ କରିକି ଗୋଟେ ପ୍ରତିବର୍ଷ ବହୁତ ଦିନ, ବହୁତ ବର୍ଷ ହେଲା ଆମର ବି ଏଇଠି ଚାଲିଛି। ଗାଁରେ ତ ଉନ୍ନତି ହେଇଛି। ଗାଁରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ନାଁରେ, ଗୋସାଇଁ ଜେଜେବାପା ନାଁରେ ଗୋଟେ ପାଠାଗାର ହେଇଛି। ଆଉ ଆମର ତ ଏପଟେ ରୋଡ଼ ଫୋଡ଼ ନଥିଲା, ରୋଡ଼ ଫୋଡ଼ ଟିକେ ହେଇଛି, ଆଉ ଚାଲିଛି ଏମିତି ଆଉ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।